ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡା ଗ୍ରାମରେ ବିରାଜିତ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ସ୍ନାନ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଗତ 2 ବର୍ଷ ସରକାରଙ୍କ କରୋନା କଟକଣା ମଧ୍ୟରେ ସ୍ନାନଯାତ୍ରା ପାଳିତ ହୋଇଥିବାରୁ ଶ୍ରଦ୍ଧାଳୁ କିମ୍ବା ଗ୍ରାମବାସୀ ଦର୍ଶନ କରିପାରିନଥିଲେ। ଚଳିତ ବର୍ଷ କୌଣସି କଟକଣା ନଥିବାରୁ ଶ୍ରଦ୍ଧାଳୁ ଓ ଗ୍ରାମବାସୀ ଅହେତୁକ ଆଗ୍ରହ ସହକାରେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଶ୍ରୀଜୀଉଙ୍କ ସ୍ନାନ ପର୍ବକୁ ଆନନ୍ଦର ସହ ଉପଭୋଗ କରି ନିଜକୁ କୃତ୍ୟ କୃତ୍ୟ ମନେ କରିଥିଲେ। ସ୍ନାନ ପୂର୍ବରୁ ମନ୍ଦିରର ମୁଖ୍ୟ ପୂଜକ ଆଶୁତୋଷ ହୋତା ନୀତିକାନ୍ତି ସହ ପୂଜାର୍ଚ୍ଚନା କରିସାରିଲା ପରେ ପୂଜାରୀ ଶିବରଥ ଓ ରଘୁନାଥ ହୋତା ରତ୍ନ ସିଂହାସନରୁ ଶ୍ରୀଜୀଙ୍କୁ ସ୍ନାନବେଦୀକୁ ପହଣ୍ଡି କରି ଆଣିଥିଲେ। ଅବସରପ୍ରାପ୍ତ ଅଧ୍ୟାପକ ତଥା ପୂଜାରୀ ନିରଞ୍ଜନ ହୋତା ଓ ଶିବରଥ ମିଳିତ ଭାବରେ 108 ଗରା ଗଙ୍ଗାଜଳ ଓ ଶୁଦ୍ଧ ଔଷଧୀୟ ଜଳରେ ଶ୍ରୀଜୀଙ୍କୁ ସ୍ନାନ କରାଇଥିଲେ। ଏହି ସ୍ନାନ ପର୍ବରେ ମନ୍ଦିର ପରିଚାଳନା କମିଟିର ସଭାପତି ବିପ୍ରଚନ୍ଦ୍ର ବେହେରା, ସମ୍ପାଦକ ଗଣେଶ ଲୋଇ, କୋଷାଧ୍ୟକ୍ଷ ନରେନ୍ଦ୍ର ମେହେର, ସଭ୍ୟ ଚନ୍ଦ୍ରଶେଖର ମେହେର, ୱାର୍ଡ ସଭ୍ୟ ପଲଉ ରଥ, ଅଭିମନ୍ୟୁ ନାୟକ, ହରେକୃଷ୍ଣ ନାୟକ ଓ ମନମୁଣ୍ଡା ବ୍ରାହ୍ମଣ ସମାଜର ସଦସ୍ୟ ବୃନ୍ଦଙ୍କ ସହିତ ଗ୍ରାମବାସୀ ଉପସ୍ଥିତ ଥିଲେ। ସେଭଳି ଗୁଡ଼ଭେଲି ପଦର ଗ୍ରାମରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। 108 ଗରା ସୁବାସିତ ଜଳରେ ସ୍ନାନ କରାଯିବା ସହ ସ୍ନାନ ନୀତି ସମ୍ପନ୍ନ ହୋଇଥିଲା। ପୂଜକଙ୍କ ସହ ମନ୍ଦିର ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସହ ଗ୍ରାମବାସୀ ଉପସ୍ଥିତ ଥିଲେ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।